ହ୍ୱାଇଟ୍ ହାଉସ୍ ଅଭିଯାନରୁ ନିଜକୁ ବାଦ୍ ଦେଇଛନ୍ତି ରିପବ୍ଲିକାନ ପାର୍ଟିର ନିକି ହାଲେ। ବିଭିନ୍ନ ପର୍ଯ୍ୟାୟ ନିର୍ବାଚନରେ ସେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ପରାଜିତ ହେବା ପରେ ପ୍ରତିଦ୍ୱନ୍ଦିତାରୁ ସମ୍ପୂର୍ଣ୍ଣ ଭାବରେ ଓହରିଛନ୍ତି। ଜାତିସଂଘର ପୂର୍ବତନ ଆମ୍ବାସଡର ଥିଲେ ନିକି। ଗତ ମଙ୍ଗଳବାର ଦିନ ହୋଇଥିବା 15ଟି ପ୍ରଦେଶ ନିର୍ବାଚନରେ ଅତ୍ୟନ୍ତ ଶୋଚନୀୟ ପରିସ୍ଥିତିରେ ପରାସ୍ତ ହୋଇଥିଲେ ନିକି। ପ୍ରତିଦ୍ୱନ୍ଦିତାରୁ ଓହରିବା ପରେ ନିକି କହିଛନ୍ତି, ଏଣିକି ଆମେରିକାବାସୀ ଯାହା ନିଷ୍ପତ୍ତି ନେବେ। ଯେଉଁମାନେ ତାଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସମର୍ଥନ କରିଛନ୍ତି, ସେମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଗତ ମଙ୍ଗଳବାର ଅନୁଷ୍ଠିତ ଭୋଟରେ କେବଳ ଗୋଟିଏ ଷ୍ଟେଟ୍ ବା ପ୍ରଦେଶକୁ ବାଦ ଦେଲେ ଅନ୍ୟ ସବୁ ପ୍ରଦେଶରେ ନିକି ହାରିଥିଲେ। ସେପଟେ 2020 ନିର୍ବାଚନରେ ପରାସ୍ତ ପରେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସକାଶେ ସେ ଯେଉଁ ପନ୍ଥା ଅବଲମ୍ବନ କରିଥିଲେ, ସେ ମାମଲାରୁ ତାଙ୍କୁ ମୁକ୍ତି ଦିଆଯିବା ନେଇ ସେ କରିଥିବା ଆବେଦନର ଶୁଣାଣି ମଧ୍ୟ ଏପ୍ରିଲ 25ରେ ହେବ ବୋଲି ଆମେରିକାର ସୁପ୍ରିମକୋର୍ଟ କହିଛନ୍ତି। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ନିକି ହାଲିଙ୍କ ଓହରିଯିବା ବା ବାହାରିଯିବା ହ୍ୱାଇଟ୍ ହାଉସ୍ ରେସ୍ରୁ, ଇଏ ଟ୍ରମ୍ପଙ୍କ ପାଇଁ ଆହୁରି ଏକ ସହଜ ସାଧ୍ୟ ବ୍ୟାପାର ହୋଇଛି କି?
ଦେଖନ୍ତୁ ସାର୍, ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଜିନିଷ କହିଥିଲି କି ନିକି ହ୍ୟାଲି ସିରିୟସ କ୍ୟାଣ୍ଡିଡେଟ୍ ନୁହନ୍ତି, ସେ ଡୋନାଲ୍ଡ ଟ୍ରମ୍ପ ଆଗରେ ଟିକି ପାରିବେନି। କାରଣ ନିକି ହ୍ୟାଲି ଓପେନଲି ଆଣ୍ଟି ଇଣ୍ଡିଆ ଷ୍ଟାନ୍ସ ନେଇଛନ୍ତି କାଫି ଥର, ପ୍ଲସ୍ ତାଙ୍କର ଫରେନ୍ ପଲିସି କାଫି ବେଶୀ କନଫ୍ୟୁଜ ଅଛି। ଦ୍ୱିତୀୟ, ଆମେରିକାକୁ ଏବେ ଏମିତି ଗୋଟେ ଲିଡର ଦରକାର ଯେ ଷ୍ଟ୍ରଙ୍ଗ, ଆମେରିକାନ ଇକୋନୋମିକୁ ରିସେସନରେ କାଢି ପାରିବ। ଆଉ ଅନଫର୍ଚୁନେଟଲି ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟିରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ କ୍ୟାଣ୍ଡିଡେଟ୍ ହେଲା ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଜିନିଷ ଏଇଟା ହେଲା କି ଯଦି ବି ଗୋଟେ ବହୁତ ବଡ ତବକା ଆମେରିକାର ସପୋର୍ଟ କରୁଛି ଡୋନାଲ୍ଡ ଟ୍ରମ୍ପକୁ, ଖାସ କରି ହ୍ୱାଇଟ୍ ଆମେରିକାନ, କାରଣ ଡୋନାଲ୍ଡ ଟ୍ରମ୍ପ ଅନଏମ୍ପ୍ଲୟମେଣ୍ଟ, ପଭର୍ଟି ବିଷୟରେ କାଫି ଷ୍ଟ୍ରଙ୍ଗଲି କହୁଛନ୍ତି, ଇମିଗ୍ରେସନ ବିଷୟରେ କାଫି ଷ୍ଟ୍ରଙ୍ଗ ଅଛନ୍ତି, ଟେରରିଜମ ବିରୁଦ୍ଧରେ ତାଙ୍କର ଗୋଟେ ପଲିସି ଅଛି। ଯଦି ସେ କ୍ୟାପିଟାଲ ରାୟଟ ସେଲ୍ କେସ୍ ଆଉ ପର୍ନ ଷ୍ଟାର ହଶ୍ କେସ୍ ଜିତି ଯାଉଛନ୍ତି, ଫୁଲ ଚାନ୍ସ ଅଛି ଯେ ତାଙ୍କୁ ହିଁ ମିଳିବ ପାୱାର କଣ୍ଟେଷ୍ଟ କରିବା ପାଇଁ, ଆଉ ଜିତିବାର ବି ତାଙ୍କର ବହୁତ ବେଶୀ ଚାନ୍ସେସ୍ ଅଛି। ଆଉ ଇଣ୍ଡିଆ ଭଳିଆ କଣ୍ଟ୍ରି ପାଇଁ ଫାଇଦାର ଏଇଟା ହିଁ ହବ କି ଡୋନାଲ୍ଡ ଟ୍ରମ୍ପ ହିଁ ପାୱାରରେ ଆସନ୍ତୁ। ନିକି ହ୍ୟାଲିଙ୍କ କ୍ୟାଣ୍ଡିଡେଚର ଆଗରୁ ହିଁ ୱିକ୍ ଥିଲା, ଆଉ କୋଉଠି ନା କୋଉଠି ସେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ ବି ଆଣ୍ଟାଗନାଇଜ କରିଥିଲେ ତାଙ୍କର କଥାବାର୍ତ୍ତାରୁ, ଆଉ ଖାସ କରି ଭାରତ ବିରୁଦ୍ଧ ମନ୍ତବ୍ୟ ତ ସେ କାଫି ବେଶୀ ଦେଇଛନ୍ତି। ତ ଗୋଟେ ବହୁତ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସିଆଲ ଇଣ୍ଡିଆନ ଆମେରିକାନ ଲବି ବି ଚାହୁଁନଥିଲା ଯେ ନିକି ହ୍ୟାଲି
ରେସ୍ରେ ରୁହନ୍ତୁ, ଯୋଉଥିପାଇଁ। ଆଜ୍ଞା ସାର୍, ବୁଝିଗଲି।